ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ବଣାଇ ଉପଖଣ୍ଡର ପୁରପଲ୍ଲୀ ଆଜି ଉତ୍ସବ ମୁଖର। ସବୁଆଡ଼େ ବିଭିନ୍ନ ଢଙ୍ଗରେ ଉତ୍ସାହର ସହିତ ପାଳନ ହେଉଛି ଏହି ପର୍ବ। ବିଶେଷ ଭାବେ ବଣାଇ ଦେଓଗାଁ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିରରେ ଭୋର ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଘଣ୍ଟ ମୃଦଙ୍ଗର ତାଳେ ତାଳେ ବିଭିନ୍ନ ସଂକୀର୍ତ୍ତନ ଦଳର ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ନାଚ ଗୀତରେ ମସଗୁଲ ଅଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦେବ ଦର୍ଶନ ନିମନ୍ତେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ମଣ୍ଡପ ସମ୍ମୁଖରୁ ଲାଇନରେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଭୋରରୁ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି ପରେ ଠାକୁରଙ୍କ ନିକଟରେ ମକର ଚାଉଳ ଭୋଗ କରିଥିଲେ। ପରେ ସମସ୍ତ ଭକ୍ତଙ୍କ ନିମନ୍ତେ ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ଯଜ୍ଞ ମଣ୍ଡପ ସମ୍ମୁଖରେ ମକର ଭୋଗ ଚାଉଳ ବଣ୍ଟନ ବ୍ୟବସ୍ଥା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ ଏହାକୁ ଗଣପର୍ବ ଭାବେ ପାଳନ କରୁଥିବା ବେଳେ ଲୋକେ ନୂଆ ପୋଷାକ ପିନ୍ଧିବା ସହିତ ଘରେ ଘରେ ପିଠାପଣା କରୁଛନ୍ତି। ସୂର୍ଯ୍ୟ ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ, ଅନ୍ୟ ରାଶିକୁ ଚଳନ କରିବାର ଦିନ।